ଢୋଲକିଆ କ'ଣ ତାଙ୍କ ନିଜ ପୁଅ, ତା ନିଜ ରକ୍ତ? ଏ ପରା ଭଡ଼ାଟିଆ ପୋଷ୍ୟ ପୁଅ, ସେକୁ କେମିତି ଲୋକ ଭୋଟ ଦେବେ? ତା ନିଜ ବ୍ଲଡ଼ ପୁଅ ହେଇଥିଲେ ସିଓର ପାଇଥାନ୍ତା, ଲୋକ ଦେଇଥାନ୍ତେ ସିମ୍ପାଥି ଭୋଟ। ସେମାନେ ଲୋକ ଜାଣିଲେଣି ତା ପଇସା ଅଛି ବୋଲି ବିଜୟ ବାଲା ତାକୁ ଦେଇଛନ୍ତି। ତେଣୁ ପଇସା ଯାହା ବାଣ୍ଟିବେ ଖାଇଦେବୁ, ଘାସିରାମ ମାଝିକି ବାଡ଼େଇ ଦେବୁ।
ବିଜେଡି ବିଜେପି ପ୍ରାର୍ଥୀ ଡିକ୍ଲେୟାର କରିନାହାନ୍ତି, କଂଗ୍ରେସ ଡିକ୍ଲେୟାର କଲା, ଏକ ଡର ଭୟ?
ନାଇଁ, ଭୟରେ ନୁହେଁ, କ୍ୟାଣ୍ଡିଡେଟ୍ ପାଉନାହାନ୍ତି। ଯଦି କ୍ୟାଣ୍ଡିଡେଟ୍ ପାଇଥାନ୍ତେ ତାହେଲେ ବିଜେଡ଼ିରୁ ଭଡ଼ା ନେଇଥାନ୍ତେ ସେ।
କିଏ ପାଉନି?
ବିଜେପି ପାଇଲାନି, ସେ ଭଡ଼ାରେ ନେଇଛି ନା। ଆଉ କ'ଣ ତା ନାଁଟି? ଜୟ ଢୋଲକିଆ। ସେଟା ଭଡ଼ାରେ ନା। ଆଉ ତା ଘର ଗୁଜୁରାଟ, ସେ ଦେଖିନି ଓଡ଼ିଶା ଭଲ, ସେ ଅଞ୍ଚଳ ବି ବୁଲିନି। ଲୋକ ଏଇଟା ଦେଖୁନାହାନ୍ତି କି ଗୋଟେ ଅଣ ଓଡ଼ିଆଟେ ଗୁଜୁରାଟିଆ, ତା କାହିଁ ଭୋଟ ଦେବୁ ଆମ ଗାଁ ପୁଅକୁ ନ ଦେଇକି? ତେଣୁ ମାଇଣ୍ଡ ମେକଅପ୍ ଅଛି। ବିଜେଡ଼ି କ୍ୟାଣ୍ଡିଡେଟ୍ ପାଉନି।
ମନୋଜ ମିଶ୍ରଙ୍କୁ ନିଆଯିବ ବୋଲି କୁହାଯାଉଛି।
ମନୋଜ ମିଶ୍ରକୁ ସେ ଲାଗିଛନ୍ତି ବିଜେଡ଼ି ତରଫରୁ ଠିଆ କରାଇବା ପାଇଁ। ମନୋଜ ମିଶ୍ର ଜଣେ ବିଶିଷ୍ଟ ଶିକ୍ଷାବିତ୍, ସଂଗଠକ, ଫିଲ୍ମ ପ୍ରଡ୍ୟୁସର, ଫିଲ୍ମ ହିରୋ। ସେ ଏ ମନୋଜ ମିଶ୍ର ନୁହଁ, ଇଏ ଜଣେ ଉଚ୍ଚ ଶିକ୍ଷିତ, ଜଣେ ଭଲ ଲୟର, ଭଦ୍ର। ଯଦି ଟିକେଟ୍ ଦେଇଦେବେ କି? ଓହୋ, ଇଏ ଲାଗିଛନ୍ତି ଠିଆ ହେବା ପାଇଁ। ଯଦି ବିଜେଡ଼ି ତାଙ୍କୁ କରିବ କରିବ, ଆହୁରି ବଢ଼ିଆ ହେବ।
କିଏ ସେକେଣ୍ଡରେ? ଆପଣ କହୁଛନ୍ତି କଂଗ୍ରେସ ଫାଷ୍ଟରେ ରହିବ, ସେକେଣ୍ଡରେ କିଏ ରହିବେ?
ସେକେଣ୍ଡରେ ରହିବ ବିଜେଡ଼ି, ଥାର୍ଡ଼ରେ ରହିବ ବିଜେପି। ଫାଷ୍ଟ ଘାସିରାମ ମାଝୀ, ସେକେଣ୍ଡ ଏ ଢୋଲକିଆ, ଥାର୍ଡ଼ ବିଜେପିର ଯିଏ ଠିଆ ହେବ। ଏ ଜଳ ଜଳ ଦେଖାଯାଉଛି ଲୋକ ମତ।
ଜୟ ଢୋଲକିଆ ନେଲା ପରେ ବି ବିଜେପି ଥାର୍ଡ ରହିବ।
ହଁ।
ଯେ ଆପଣ କଂଗ୍ରେସର ମୁଖ୍ୟ ପ୍ରଚାରକ, ଷ୍ଟାର ପ୍ରଚାରକ, ସେପଟେ ମନୋଜ ଆପଣଙ୍କ ପୁଅ ବି ବିଜେଡିର ଷ୍ଟାର ପ୍ରଚାରକ।
ଆରେ ସେଥିରେ କ'ଣ ଅଛି ମ?
କେମିତି ଦେଖିବେ ରାଜନୀତି?
ଆରେ ବହୁଗୁଣା ଏବଂ ତାଙ୍କ ସ୍ତ୍ରୀ ଅଲଗା ଅଲଗା ଦଳର। ଇ ବହୁଗୁଣା ମୁଖ୍ୟମନ୍ତ୍ରୀ, ତାଙ୍କ ସ୍ତ୍ରୀ ଥିଲେ ବିରୋଧୀ ଦଳ ନେତା। ସେମିତି କ'ଣ ଅଛି? ଗୋଟେ ଖଟରେ ଶୋଇବେ, ଏକାଠି ଖାଇବେ, ସେଥିରେ କ'ଣ ଅଛି? ଯେ ଦଳ ଆଇଡ଼ିଓଲୋଜି ଅଲଗା ତାଙ୍କ। ମୁଁ 100% କଂଗ୍ରେସ, ମୋତେ କିଏ ବି ଚେଞ୍ଜ କରିପାରିବନି କେଉଁ ଦଳକୁ। ସେମିତି ମୋ ବ୍ଲଡ଼ ସେମାନେ ବଡ଼ ପିଓର କଂଗ୍ରେସ, ତାକୁ କେହି ପରଚେଜ କରିପାରିବେନି। ସାନ ମୋତେ କହିକିରି ଗଲା, କହିଲା ବାପା ମୁଁ ଗୋଡ଼ା ଧରୁଛି, ମୋ ଲିଡର ନବୀନ ପଟ୍ଟନାୟକ। ମୁଁ ଯା, ସେମାନେ ଉଚ୍ଚ ଶିକ୍ଷିତ, 150 ଦେଶରେ ଜାହାଜ ଚଲେଇଛି ସେ, ଏୟାର ଇଣ୍ଡିଆ ବୋଇଂ କ୍ୟାପ୍ଟେନ୍ ସେ ତାର ଚଏସ୍ କଲା। ଇଏ ଗୋଟେ 7ଟା ପାହାଡ଼ ବିଶ୍ୱରେ ଚଢ଼ିଛି, ଆମେରିକାରେ ଗୋଟେ ଡାଇରେକ୍ଟର ପୋଷ୍ଟରେ ଅଛି, ଇଏ ଗଲା। ତେଣୁ ମୋର ସେଥିରେ କହିବାର ନାହିଁ। ସାବାଳକ ହେଇଗଲା ପରେ ଆମର ଜୋର ନାହିଁ।